ସଖା, ଏ ଢୋଲ ତ ବାରମ୍ବାର ଗଡ଼ି ଯାଉଛି।
ମିତ୍ର ମାରୁତି, ତମେ ବି ତ ଉତ୍ତମ ଢୋଲ ବଜେଇ ପାରୁଛ।
ଆରେ ବାଃ, କେତେ ମଧୁର ସୁଗନ୍ଧ! କୋଉଠୁ ଆସୁଛି ଏ? ଆହା, କେତେ ମନମୋହକ ସୁଗନ୍ଧ!
ଯୁବରାଜ ମାରୁତି, ଆସନ୍ତୁ। ସମସ୍ତଙ୍କ ପାଇଁ ବି ଭୋଜନ ପ୍ରସ୍ତୁତ ହେଇଗଲାଣି, ଆସନ୍ତୁ।
ଚାଲ ମିତ୍ର।
ମାରିକି ନାକ ଫଟେଇ ଦେଲା ଅତିବଳ। ଅଣ୍ଟା ପିଠି ମୋର ପୁରା ଦରଜ କରିଦେଲା।
ବରୁଣ ଦେବ, ଅଗ୍ନିଦେବ, କାଳଦେବଙ୍କ ପରି ମହାବଳୀ ସହାୟକ ଦେବତା ଥାଉ ଥାଉ କେହି ହେଲେ ବି ମୋର ସମକକ୍ଷ ହେଇପାରିବେ ନାହିଁ। ଆଉ ମୋ ଲୋକରେ ତ ପାଦ ପକେଇବାର ଦୁଃସାହସ କେହି କରିପାରିବେ ନାହିଁ ଦେବର୍ଷି।
ମୁଁ ବରୁଣ, ଜଳର ଅଧିପତି। ଆପଣଙ୍କ କଥାରେ ମୁଁ ପୂର୍ଣ୍ଣ ସହମତ ସୂର୍ଯ୍ୟଦେବ।
ମୁଁ ଅଗ୍ନି ସମ୍ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କ ସହାୟତା ପାଇଁ ସର୍ବଦା ପ୍ରସ୍ତୁତ ଅଛି।
ଏ ହେଉଛି ଅହଙ୍କାର ଆଉ ଅଭିମାନର ସ୍ୱର।
ମୁଁ କାଳ ଦେବତା ଥାଉ ଥାଉ କିଏ କେମିତି ସୂର୍ଯ୍ୟଲୋକରେ ପାଦ ପକେଇ ପାରିବ?
ସୂର୍ଯ୍ୟଦେବ, ଦମ୍ଭ ଦୈତ୍ୟଙ୍କୁ ଶୋଭା ଦେଇଥାଏ। ଦେବତାମାନଙ୍କ ମନରେ ଦୟାଭାବ ରହିବା ଆବଶ୍ୟକ।
ନାରଦ ମୁନି, ଆପଣ ଦୈତ୍ୟ କହୁଛନ୍ତି ମୋତେ?
ସୂର୍ଯ୍ୟଦେବ, ଦେବର୍ଷି, ଏ କ'ଣ କରୁଛନ୍ତି ଆପଣ ଦୁହେଁ? ଏତେ ଛୋଟ କଥାକୁ ନେଇ ଏତେ ବଡ଼ ବିବାଦ ଉତ୍ପନ୍ନ କରନ୍ତୁ ନାହିଁ। ଆମେ ଏଠାରେ ଅସୁରଙ୍କଠାରୁ ସୃଷ୍ଟିକୁ ମୁକ୍ତି କରିବା ନିମନ୍ତେ ଏକତ୍ରିତ ହେଇଛେ। ଆପଣ ବି ଶାନ୍ତ ହୁଅନ୍ତୁ ସୂର୍ଯ୍ୟଦେବ।
ହେ ପ୍ରାଣବଲ୍ଲଭ, ସୂର୍ଯ୍ୟଦେବଙ୍କୁ ତ ମହାପରାକ୍ରମୀ ବିବେଚନା କରାଯାଏ, ତଥାପି ତାଙ୍କ ଭିତରେ ଏତେ ଅହଙ୍କାର।
ପ୍ରିୟେ, ଜ୍ଞାନ ବିନମ୍ରତାରେ ବୃଦ୍ଧି ପାଇଥାଏ।
ଜ୍ଞାନ ଅର୍ଜନ କରିବାରେ କୌଣସି ସୀମା ନଥାଏ। କିନ୍ତୁ ଯେଉଁଦିନ ଏହା ପ୍ରତୀତ ହୁଏ ଯେ ଏବେ ଆଉ ଜ୍ଞାନର ଆବଶ୍ୟକତା ନାହିଁ, ସେ ପୂର୍ଣ୍ଣ ଜ୍ଞାନୀ ହୋଇଯାଇଛି, ସେହି ଦିନରୁ, ସେହି ମୁହୂର୍ତ୍ତରୁ ଜ୍ଞାନ ଅହଙ୍କାରରେ ପରିବର୍ତ୍ତିତ ହୋଇଥାଏ। ସେ ଅର୍ଜନ କରିଥିବା ଜ୍ଞାନ ଅଭିମାନକୁ ଜନ୍ମ ଦେଇଥାଏ। ଆଉ ଯଦି ଜ୍ଞାନ ସହିତ ଅସୀମ ଶକ୍ତି ପ୍ରାପ୍ତ ହୋଇଯାଏ, ତେବେ ଅହଙ୍କାର ବି ନିଜ ଚରମ ସୀମାକୁ ଯାଇ ଛୁଇଁଯାଏ। ଜଣେ ଯୋଗୀଙ୍କର ପରୀକ୍ଷା ଏହିପରି ପରିସ୍ଥିତିରେ ହିଁ ହୋଇଥାଏ। ବାସ୍ତବ ଯୋଗୀ ଅସୀମ ଜ୍ଞାନ ଏବଂ ଅତୁଳନୀୟ ଶକ୍ତି ଥାଇ ମଧ୍ୟ ବିନମ୍ର ଭାବେ ରହିଥାଏ ଏବଂ ମୋକ୍ଷର ମାର୍ଗକୁ ପ୍ରଶସ୍ତ କରିଥାଏ। କିନ୍ତୁ ଅହଙ୍କାରୀ ପତନର ଅନ୍ଧକାର ଦିଗକୁ ଅଗ୍ରସର ହୋଇଥାଏ। ଏମିତି କିଛି ସୂର୍ଯ୍ୟଦେବଙ୍କ ସହିତ ମଧ୍ୟ ହେବାର ଥିଲା।
ଶାନ୍ତି ଏବଂ ଶୀତଳତା ଦୁର୍ବଳତାର ପରିଚୟ ହେଇଥାଏ, ଯାହା କଦାପି ମୋ ଦ୍ୱାରା ସମ୍ଭବ ନୁହେଁ।
ସୂର୍ଯ୍ୟଦେବ, ଆପଣଙ୍କର ଏ ଅହଙ୍କାରକୁ ତ ଭାଙ୍ଗିବାକୁ ହିଁ ପଡ଼ିବ। ସୁମେରୁ ରାଜ୍ୟରେ ହେଉଥିବା ଆୟୋଜନ ହିଁ କାରଣ ହେବ ଆପଣଙ୍କର ଏ ଅହଙ୍କାରକୁ ଭାଙ୍ଗିବା ପାଇଁ।
ଆରେ ବାଃ, ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ପରସା ଯାଉଛି। ଏହାର ସୁଗନ୍ଧ କହୁଛି ଏସବୁ ବହୁତ ମଧୁର ଆଉ ସୁଆଦିଆ ହେଇଥିବ। ମା ତ ଆଜି ପର୍ଯ୍ୟନ୍ତ ଏପରି ରୁଚିକର ଭୋଜନ ମାରୁତିକୁ ଦେଇନାହାନ୍ତି।
ଯୁବରାଜ ମାରୁତି, ଆରମ୍ଭ କରନ୍ତୁ।
କଣ ହେଲା ମା?
ପୁତ୍ର ମାରୁତି, ତୁମେ ଏବେ ଏସବୁ ଖାଦ୍ୟ ଖାଇପାରିବନି।
ମା, କଣ ଇଏ ଖାଇବା ପାଇଁ ଯୋଗ୍ୟ ନୁହେଁ?
ଖାଇବା ପାଇଁ ଯୋଗ୍ୟ ପୁତ୍ର, କିନ୍ତୁ ତୁମେ ଖାଇପାରିବନି ବାସ୍।
ବାଃ, କି ବଢିଆ ଲାଗୁଛି ଏ ଲଡୁ!
ଆଉ ଏ ପେଡ଼ା ବି ବହୁତ ସୁଆଦିଆ ହେଇଛି। ଆନନ୍ଦ ଲାଗିଲା। ମାରୁତିଙ୍କର ମିତ୍ର ହବା ତ ବହୁତ ଲାଭଦାୟକ। ସାଧୁ ହିଁ ସାଧୁ। ଏ ଲଡୁ, ଏ କ୍ଷୀରି।
ବହୁତ ସୁଆଦିଆ ହେଇଛି।
ଚାଲ ପେଡ଼ା ଖାଇବା ଆଉ ଲଡୁ ବି ଖାଇବା। ସମସ୍ତେ ଭୋଜନର ଆନନ୍ଦ ନେଉଛନ୍ତି, କିନ୍ତୁ ମା କେବଳ ମାରୁତିକୁ ହିଁ ବାଧା ଦେଲେ। ସଖା, କଣ ତମେ ବି କେବେ ଏତେ ସୁଆଦିଆ ଆଉ ମଧୁର ଭୋଜନ କରିଛ? ଜମା ଦୁଃଖ କରନି ସଖା, କ୍ଷୀର ବି ଅତ୍ୟନ୍ତ ସୁଆଦିଆ ଲାଗିଥାଏ। ହଁ, ସୁଆଦିଆ ଲାଗିଥାଏ, କିନ୍ତୁ ଏ ଭୋଜନ ତ ନିଶ୍ଚୟ କ୍ଷୀରଠାରୁ ମଧୁର ଥିବ। କ୍ଷୀରି, ଲଡୁ, ପେଡ଼ା, ପୁରୀ।
ମାରୁତି, ମାରୁତି ପୁତ୍ର, ତୁମେ ଏଠି ଚୁପଚାପ କାହିଁକି ବସିଛ?
ନାରାୟଣ ନାରାୟଣ।
ପ୍ରଣାମ।
ନାରାୟଣ ନାରାୟଣ। ଏତେ ସୁସ୍ୱାଦୁ ଖାଦ୍ୟ କୌଣସି କ୍ଷୁଧାର୍ତ ସମ୍ମୁଖରେ ରଖି ଯଦି ତାଙ୍କୁ ଭୋଜନ ପାଇଁ ବାରଣ କରାଯାଏ, ତାଙ୍କ ମୁଖରେ ଅପ୍ରସନ୍ନତା ତ ଦେଖାଦେବ। ଏଇ ଖାଦ୍ୟର ସୁଗନ୍ଧରେ ତ ଆହା, ମୋ ମନ ବି ଲାଳାୟିତ ହେଉଛି। ଆଉ ପୁଣି ମାରୁତି ତ ଏବେ ଛୋଟ ବାଳକ।
ଦେବର୍ଷି, ମାରୁତିଙ୍କର ବୟସ ଏବେ ବହୁତ କମ୍। ତାଙ୍କର ଅନ୍ନପ୍ରାଶନ ସଂସ୍କାର ବି ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ମୁଁ ତାଙ୍କୁ ଖାଇବାକୁ ବାରଣ କଲି।
ଦେବୀ ଅଞ୍ଜନା, କିଛି ବାଳକଙ୍କର ଅନ୍ନପ୍ରାଶନ ସଂସ୍କାର ଠିକ୍ ସେଇ ବୟସରେ କରାଯାଇଥାଏ ଯେତେବେଳେ ସେମାନଙ୍କର ଶରୀର ଠିକ୍ ଭାବରେ ବିକଶିତ ହେଇଥାଏ, ଦାନ୍ତ ଉଠିବା ଆରମ୍ଭ କରିଥାଏ ଆଉ ଖାଦ୍ୟ ସବୁକୁ ସେ ବାଳକ ଚୋବାଇ ପାରୁଥାଏ ଏବଂ ସହଜରେ ହଜମ କରିପାରୁଥାଏ। ଯଦି ଏଇ ଦୃଷ୍ଟିରେ ଦେଖିବା, ମାରୁତିଙ୍କର ବିକାଶ ଅନେକ ପୂର୍ବରୁ ହେଇସାରିଛି।
ଆପଣଙ୍କ କଥନ ସତ୍ୟ ତ ଦେବର୍ଷି, କିନ୍ତୁ ସେ
ଆପଣ ଅନ୍ୟାୟ କରୁଛନ୍ତି ମାରୁତିଙ୍କ ସହିତ। ମାରୁତିଙ୍କୁ ଏବେ ଖାଲି କ୍ଷୀର ନୁହେଁ, ପୂର୍ଣ୍ଣ ମାତ୍ରାରେ ସନ୍ତୁଳିତ ଆହାରର ଆବଶ୍ୟକତା ରହିଛି। ଆପଣ ଶୀଘ୍ର ମାରୁତିଙ୍କ ଅନ୍ନପ୍ରାଶନ କରାନ୍ତୁ। ନାରାୟଣ ନାରାୟଣ।
ଆପଣ ଉଚିତ କହିଛନ୍ତି ଦେବର୍ଷି। ଆପଣ ତ ସର୍ବଜ୍ଞାନୀ। ମାରୁତିଙ୍କର ଅନ୍ନପ୍ରାଶନ ସଂସ୍କାର ପାଇଁ ଆପଣ ହିଁ କୌଣସି ଶୁଭ ମୁହୂର୍ତ୍ତ ଭାବି କୁହନ୍ତୁ।
କାଲି ହିଁ ଅନ୍ନପ୍ରାଶନ ସଂସ୍କାର କରିଦିଅନ୍ତୁ। କାଲି ସର୍ବାର୍ଥ ସିଦ୍ଧି ଯୋଗ ରହିଛି।
ତତ୍ପଶ୍ଚାତ ଅମାବାସ୍ୟା ପଡ଼ିଯିବ। ସୂର୍ଯ୍ୟ ପରାଗର ଯୋଗ କାଲି ପ୍ରାତରୁ ଆରମ୍ଭ ହେଇଯିବ। ତା ପୂର୍ବରୁ ହିଁ ଅନ୍ନପ୍ରାଶନ ସଂସ୍କାର ସମାପ୍ତ କରିଦିଅନ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଶୀଘ୍ରାତି ଶୀଘ୍ର ଯାଇ ମହାରାଜାଙ୍କୁ ଏ ଶୁଭ ସମାଚାର ଦେଉଛି। ଦେବର୍ଷି, କାଲି ପାଇଁ ବ୍ୟବସ୍ଥା ବି କରିବାକୁ ହବ।
ମା, ଆମ ଗୃହରେ କଣ ଏସବୁ ଅଛି? ପେଡ଼ା, ମିଷ୍ଟାନ୍ନ ଏସବୁ ଅଛି? ଅଛି ଏସବୁ?
ହଁ ପୁତ୍ର, ସବୁ କିଛି ଅଛି। ପୁରା ଭଣ୍ଡାର ଅଛି ତୁମ ପାଇଁ।
ପୁରା ଭଣ୍ଡାର?
ହୁଁ।
ତେବେ ମାରୁତିକୁ ଦେଖେଇ ନାହ କାହିଁକି? ତାହେଲେ କଣ ଅନ୍ନପ୍ରାଶନ ପରେ ମୁଁ ବି ଏସବୁ ଭୋଜନ କରିପାରିବି ମା?
ହଁ, ଅନ୍ନପ୍ରାଶନ ପରେ ତୁମେ ସବୁ କିଛି ଭୋଜନ କରିପାରିବ ପୁତ୍ର।
କାଲି ମାରୁତିର ଅନ୍ନପ୍ରାଶନ ହବ। କାଲି ମାରୁତି କ୍ଷୀରି ଖାଇବ, ଆଉ ଲଡୁ ଖାଇବ, ଆଉ ପେଡ଼ା ଏବଂ ପୁରୀ, ଫଳ ଆଉ ସୁସ୍ୱାଦୁ ବ୍ୟଞ୍ଜନ। ପ୍ରଣାମ।
ଆରେ, ଏପଟେ ମତେ ଦିଅ, ଆରେ ମତେ ମାର।
ମତେ ଦିଅ,
ଏଇ ନିଅ, ଏଇ ନିଅ।
ମିତ୍ର, କାଲି ତମେ ସମସ୍ତେ ପେଟ ପୂରା ଭୋଜନ କରିଥିଲ ନା?
ମତେ ଦିଅ, ମତେ ଦିଅ।
ଆଜି ମୋ ମା ବି ମୋ ପାଇଁ ସୁଆଦିଆ ଭୋଜନ ପ୍ରସ୍ତୁତ କରୁଛନ୍ତି।
ଆଚ୍ଛା।
ମାରୁତି ବି ତମ ମାନଙ୍କ ଭଳି ପେଟ ପୂରା ଖାଇବ। ଆଜି ମାରୁତିର ଅନ୍ନପ୍ରାଶନ ହଉଛି ନା? ଆଜିଠାରୁ ମୁଁ ଭୋଜନ ଆରମ୍ଭ କରିବି।
ତେବେ କଣ ଆଜି କେବଳ ତୁମେ ସବୁ କିଛି ଖାଇବ?
ନାଇଁ ମିତ୍ର, ଏମିତି କଣ ହେଇପାରିବ ଯେ ମାରୁତି ତା ମିତ୍ରଙ୍କୁ ଖୁଆଇବନି ଆଉ ଏକାକୀ ସବୁ ଖାଇଦବ? ମାରୁତି ସହିତ ମାରୁତିର ସମସ୍ତ ମିତ୍ର ଖାଇବେ।
ପୁତ୍ର ମାରୁତି, ଚାଲ ପୁତ୍ର, ଅନ୍ନପ୍ରାଶନ ସଂସ୍କାର ପାଇଁ ସମସ୍ତେ ତୁମକୁ ପ୍ରତୀକ୍ଷା କରିଛନ୍ତି। ଚାଲ। ଆରେ ଆରେ, ଏହାକୁ ତ ଏଠାରେ ରଖିଦିଅ।
ପ୍ରଣାମ ମହାରାଜ, ପ୍ରଣାମ ମହାରାଣୀ। ଯୁବରାଜ, ଅନ୍ନପ୍ରାଶନ ପାଇଁ ବଧେଇ। ଯୁବରାଜ, ଆମ ପକ୍ଷରୁ ଏ ତୁଚ୍ଛ ଉପହାର ଗ୍ରହଣ କରନ୍ତୁ।
ଆପଣଙ୍କୁ ଅନେକ ଅନେକ ଶୁଭକାମନା ଓ ଆଶୀର୍ବାଦ ଯୁବରାଜ।
ଏ ଲଡୁ ଅବଶ୍ୟ ମିଠା ହେଇଥିବ। ଆଉ ଏ ପୁରୀ, ଇଏ କେମିତି ଲାଗିବ ଖାଇଲା ବେଳେ? ମାରୁତି ତ ରୋକି ପାରୁନାହିଁ ଆଉ ନିଜକୁ।
କାହିଁକି କେଜାଣି ଏତେ ବିଳମ୍ବ କରୁଛନ୍ତି ସମସ୍ତେ?
ବାଳକ ମାରୁତିଙ୍କର କ୍ଷୁଧା ବଢ଼ିବାରେ ଲାଗିଛି, ଆଉ ଏହା ତ ମୁଁ ବି ଚାହୁଁଥିଲି।
जय हनुमान जय रघुवर राम, जय हनुमान।